ବାପ ଝିଅଙ୍କୁ ଦି ଜଣଙ୍କୁ ପାରି ହେବ ନାହିଁ। ଖାଲି ଯେତେବେଳେ ଦେଖିବେ ଖାଲି ଯାତ୍ରା ରିହର୍ସାଲ। ଏମାନଙ୍କୁ ଆଉ ପାରି ହେବନି। ଘରେ କଣ ଅଛି ନାହିଁ କିଛି ଦେଖିବାର ନାହିଁ।
ମା, ରୋଷେଇ ସାରିଲ? ରୋଷେଇ କରିସାରିଲେ ଆମକୁ ଡାକିବ। ବାପା ଆଉ ମୁଁ ରିହର୍ସାଲ କରୁଛୁ।
ଖାଇବ ବାପ ଝିଅ ଆଜି ଲୁଣ ଲଙ୍କା ଦେଇକି ଖାଇବ। କାଲି ପାଖରୁ କହୁଛି ପରିବା ନାହିଁ, ପରିବା ନାହିଁ, ଖାଲି ବାପ ଝିଅ ଯାତ୍ରା ଯାତ୍ରା। ଖାଇବ ଆଜି ନିଆଁ ଅଙ୍ଗରା ଖାଇବ।
ମୀନା, ଦେଖ ମା, ଏଇ ଡାଇଲଗଟା ମୁଁ ମାରିବି ହେଲା। ତୁ ଦେଖ, ମୁଁ ରିହର୍ସାଲ କରୁଛି ହେଲା।
ଉଠ ବାପା, ଉଠ। ତମେ ମତେ ଛାଡି ଚାଲିଗଲ କାହିଁକି? ବାପା ଉଠ, ବାପା ଉଠ। ଏଇ ଦେଖ ବାପା, ତମ ପାଇଁ ମୁଁ ମାଛ ଆଣିଥିଲି। ତମେ ଏତେ ଶୀଘ୍ର ଚାଲିଯିବ, ମୁଁ ସେ କଥା କେବେ ଭାବି ନଥିଲି। ବାପା ଉଠ, ବାପା ଉଠ। ଉଠ ବାପା ଉଠ। ଆରେ ତମେ ଆମକୁ ଛାଡି ଚାଲିଗଲ କେମିତି? ଉଠ ବାପା ଉଠ। ତମେ ଏତେ ଶୀଘ୍ର ଚାଲିଯିବ ମୁଁ କେବେ ଜାଣିନଥିଲି। ବାପା ଉଠ, ବାପା ଉଠ।
ଦାଦା ମରିଗଲା। ସକାଳେ ତ ମୋ ସାଙ୍ଗରେ ଝାଡା ଯାଇଥିଲା, କଥା ବି ହେଲା। ଦାଦା ମରିଗଲା। ପୁତୁରାଟା ଏକଲା ଲୋକ, ଶବ ସଂସ୍କାର କରିବା କଷ୍ଟ ହବ ତାର। ଚାଲ, ଗାଁ ଲୋକକୁ ଡାକି ଆଣିବି, ଶବ ସଂସ୍କାରଟା ଶୀଘ୍ର କରିଦେବା। ହଉ, ଆସୁଛି।
ବାପା, ଏଇ ଦେଖ ବାପା, ତମ ପାଇଁ ମୁଁ ମାଛ ଆଣିଥିଲି। ଦେଖ ବାପା, ଦେଖ। ଉଠ ବାପା ଉଠ, ଉଠ ବାପା ଉଠ।
ସାଙ୍ଗ ଭଲ ହେଇଯିବେ। ଭଲ କଲୁ ବି ସାଙ୍ଗ, ତୋ ରୋଲ ଦେଖି ମତେ ବି କାନ୍ଦ ମାଡ଼ିଲା। Continue, continue.
ଏ ଦାଦା, ଦାଦା, କେ ଆଡେ ଅଛୁ ବୋ? ବାହାରୁ।
ଆରେ କି ହେଲା ରେ ବୋ?
ଶୁଣ ନା ବୋ, ଟିଙ୍ଗାଲୁର ବାପା ମରିଗଲା। ଶବ ସଂସ୍କାରଟା ଜଲ୍ଦି କରିଦେବା। ଧମେ କାନ୍ଦୁଛି, ଖାଲି କେମିତି କାନ୍ଦୁଛି କୁହ ନାଇଁ ରେ ଭାଇ। ଚୋ ନା ଚୋ, ଶବ ସଂସ୍କାରଟା କରିଦେବା। ଛୋଟ ଛୁଆଟା ଧମେ କାନ୍ଦୁଛି। ଓହୋ।
ହଉ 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 ହଉ।
ଚୋ ଚୋ ଭାଇ, ଚୋ।
ଚାଲ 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 ଚାଲ।
ଚାଲ ଆଇ ଭାଇ ଆଇ।
କରିଦେବା।
ଏ ଦା, ଚାମ୍ଟୁକ ଦା। ଆରେ ମିନି, ତୁଇ ବସିଛୁ? ତୋର ପା କାହିଁ ଗଲା ରେ?
ମା କାମ ଯାଇଛନ୍ ତ, ବାପା ମା ଲୁଗା ସଫା କରୁଛନ୍।
ଟିଙ୍ଗାଲୁର ବାପା ମରିଗଲା, ତୋର ବାପା ଆସିଲେ ଶୀଘ୍ର ପଠେଇଦେବୁ ହେଲା। ହଉ, ଠିକ ଅଛି। ଦାଦା ମୋର ଭଲ ଥିଲା ମୁଁ।
ଭଲ ଥିଲା, କି ହେଲା? ଭଲ ତ ଥିଲା, ମୁଁ ଦେଖିଥିଲି 2 ଦିନ।
ସକାଳେ ଯାଇଥିଲା ଝାଡା, ମୋ ସାଙ୍ଗରେ କଥା ବି ହେଲା।
ହଁ।
ଆରେ ଏମିତି ହେବ ବୋଲି କିଏ ଜାଣିଛି? ପୁତୁରାଟା ବହୁତ କାନ୍ଦୁଛି। ଆସ ଯାହା।
ଭଲ ଥିଲା, ମୁଁ 2 ଦିନ ହେଲା ଦେଖିଥିଲି।
ଆସ ଆସ, ବୁଝେଇବା।
ଚલો ଚલો ଚલો, ଆସ ଆସ ଆସ।
ଏଇଠି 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 ରଖ, ଏଇଠି ରଖ। କୁଟା ଦୁଇଟା ଆଣିବା କଥା ନା, କୁଟା ଦୁଇଟା ଦିଆଯାଏ।
ହଁ, କୁଟା ଅଛି ଏଠି, କୁଟା ଅଛି, ଦିଆଯିବ।
ଦେଖ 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 ଦେଖ।
ଏ ବାବୁ, ଏଇ ଆଇରେ, ବାହାରୁ ଆୟ ଆୟ, କାମଟା ସାରିଦେବା ଶୀଘ୍ର ଆୟ। ଓ ନାଇଁ କାନ୍ଦ, ଯାହା ହେଲା ତ ହେଲା, ଆର୍ କାନ୍ଦି କରି କି କରା ବୋଲ।
କି ହେଲା?
କି ହେଲା ବୋ କକା?
ଦେଖିଲ ବୋ, ଦାଦା ମରିଗଲା ବୋଲି ପୁତୁରାଟାର ମୁଣ୍ଡଟା କାମ ନାଇଁ କରୁଛି। ତୁମେ ବୁଝାଅ, କୁହ ଜଲ୍ଦି ବଡିଟାକେ ବାହାରାଅ, ନେଇଯିବା।
ନା, କାମଟା ଶୀଘ୍ର ସାରିଦେବା ନା ଆଉ।
ହଁ, କାମଟା ଶୀଘ୍ର ସାରିଦେବା।
ଶୀଘ୍ର ସାରିଦେବା।
ପୁତୁରାଟାର ମୁଣ୍ଡଟାର କାମ କରୁଛି ନାଇଁ, ବୋହୁଟାର ବି ମୁଣ୍ଡଟା କାମ କରୁଛି ନାଇଁ, ହେଲା ନା? ଚଲୋ ଚଲୋ, କାମ କରିଦେବା, ଚଲୋ।
ଚାଲ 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 ଶୀଘ୍ର ସେ ସାର।
ମୋର ଶ୍ୱଶୁର ମରି ନାହିଁ, ତୁଇ ମରବେ ଯା।
ଦେଖିଲ ବୋ, ଦାଦା ମରିଗଲା ବୋଲି ପୁତୁରା ଆର୍ ପୁତୁରା ବୋହୁର ମୁଡ କାମ ନାଇଁ କରୁଛି। ଦାଦା ନି ଘରଟା ପୁରା ଚଲଉଥିଲା, ସେମାନେ ଆରାମରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ଟିକେ ବି କିଛି କାମ କରୁଥିଲେ ନାଇଁ। ଆଉ ଦାଦା ମରିଗଲା ବେଳେ ତାଙ୍କର ମୁଡ ଗାରେ କାମ ନାଇଁ କରୁଛି, ଜାଣିଲ? ଆଉ ସକାଳେ ତ ମୋର ସାଙ୍ଗରେ ଝାଡା ଯାଇଥିଲା, କଥାବାର୍ତ୍ତା ସବୁ ହେଲା ମୋର ସାଙ୍ଗରେ, କେତେ ବଢିଆ ଥିଲା। ଆର୍ ଯେତେବେଳେ ଏଠାରେ ଆସିକରି ଦେଖୁଛେ, ଶୁଣୁଛେ ବୁଢା ମାନେ ମରିଯାଇଛି ଦାଦା। ଭଗବାନ, ମୋର ଦାଦାର ଆତ୍ମାଟାକୁ ଶାନ୍ତି ମିଳୁ, ଭଗବାନ, ଶାନ୍ତି ମିଳୁ।
ତୁମକେ କିଏ କହିଲା ହବ ମୋର ବାପା ମରିଯାଇଛି ବୋଲି?
ଏଇ ଟିଙ୍ଗାଲୁ ତ କହିଲା।
ତୋକେ କିଏ କହିଲା ହବ ମୋର ବାପା ମରିଛି ବୋଲି?
ମୋକେ କୁକୁର ଦୌଡ଼େଇଥିନି, ଏଇ ବାଟ ଦେଇକରି ଆସୁଥିଲି, ଶୁଣିଲି ଯେ ତୁଇ କାନ୍ଦୁଛସ୍ ଯେ ବାପା ଚାଲିଗଲ, ବାପା ଚାଲିଗଲ, ଆଉ କି ସୁଖା ମାଛ ଆଣିଥିଲେ ନା କି, ଆର୍ ପୁରା କାନ୍ଦୁଛସ୍। ମୁଇଁ ଶୁଣିଲି ତୋର ବାପା ମରିଗଲା।
ଏପ ଲକ୍ଷ୍ମୀ ପୂଜାରେ ଯାତ୍ରା ହେବ ଯେ ମୁଇଁ ରିହର୍ସାଲ କରୁଥିଲି। ଏଟା ଦେଖ ନା, ଦେଖ, ଏଟା ଦେଖ।
ଓହୋ, ସେଟା ମକେ ଆଗରୁ ଜଣାବ।
ଆଉ ମୁଇଁ ଜାଣିଛୁ କି ତୁଇ ଏମିତି ଡାକି ଆଣିବେ ବୋଲି?
କାନ୍ଦୁଛସ୍ ମୋର ବାପା ଚଲିଗଲେ ଚଲିଗଲେ ବୋଲି, ତ ମୁଇଁ ଆଉ କି ବୁଝବି?
ବେକାରଟେ ଗୋଟେ ଇଏ ଲଗେଇଛସ୍ ତୁଇ।
ବେକାର ଶଳା ଡାକି ଆଣିଛି।
ହଁ, ବେକାରରେ ମୁଡ ଖରାପ କରିଦେଲା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।